କରୋନାକୁ ନେଇ ଦେଶବାସୀଙ୍କୁ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଆଶ୍ୱାସନା। ମୁକାବିଲା ପାଇଁ ପ୍ରସ୍ତୁତି। ମୋଟ 29 ଜଣ ଆକ୍ରାନ୍ତ। ସ୍ଥିତି ଅନୁଧ୍ୟାନ କରୁଛନ୍ତି ମନ୍ତ୍ରିସ୍ତରୀୟ ଗ୍ରୁପ୍। ପୁରୀରେ କରୋନା ମୁକାବିଲା ପାଇଁ ବୈଠକ। ବିଦେଶୀରୁ ପର୍ଯ୍ୟଟକ ଆସୁଥିବାରୁ ବ୍ୟାପକ ପ୍ରସ୍ତୁତି। ସେପଟେ ବଜାରରେ ମାସ୍କର କୃତ୍ରିମ ଅଭାବ। 85ଟି ଦେଶରେ ଚିହ୍ନଟ ହେଲା କରୋନା ଭାଇରସ। ଇରାନରେ 90 ଜଣଙ୍କ ମୃତ୍ୟୁ। ଇଟାଲୀରେ ମୃତ୍ୟୁ ସଂଖ୍ୟା ଟପିଲା 100। ସାରା ବିଶ୍ୱରେ ମୃତ୍ୟୁ ସଂଖ୍ୟା 300। ରାଜ୍ୟରେ ତୃତୀୟ କାଡାଭେରିକ୍ ଟ୍ରାନ୍ସପ୍ଲାଣ୍ଟ ଅପରେସନ ସରିଲା। ପୁରୀ ଜିଲ୍ଲା ଡେଲାଙ୍ଗ ଅଞ୍ଚଳର ରାଜଲକ୍ଷ୍ମୀ ଦାସଙ୍କ ବ୍ରେନ୍ ଡେଥ୍ ପରେ ମୃତଦେହରୁ କଢ଼ାଗଲା କିଡନୀ। କଟକ ଏସ୍ସିବିରେ ହେଲା କାଡାଭେରିକ୍ର ଟ୍ରାନ୍ସପ୍ଲାଣ୍ଟ। ଆଜି ପଞ୍ଚାୟତରାଜ ଦିବସ, ବିଜୁବାବୁଙ୍କ ଜୟନ୍ତୀ। ନବୀନ ଶାସନର 20 ବର୍ଷ ପୂର୍ତ୍ତି ଧୁମଧାମରେ ପାଳନ ପାଇଁ କଟକରେ ବିଜେଡିର ବିଶାଳ ସମାବେଶ। ବିଜେଡି ସମାବେଶରେ ଧନ୍ୟବାଦ ଜଣାଇଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମାର୍ଚ୍ଚ 20ରେ ଦିଆଯିବ ନିର୍ଭୟା ଦୋଷୀଙ୍କୁ ଫାଶୀ। ଚତୁର୍ଥ ଥର ପାଇଁ ସାନି ଡେଥ୍ ୱାରେଣ୍ଟ ଜାରି କଲା ଦିଲ୍ଲୀ ପଟିଆଲା ହାଉସ୍। ମାର୍ଚ୍ଚ 20 ସକାଳ 5ଟା 30ରେ ଫାଶୀ ଦେବାକୁ ସମୟ ଧାର୍ଯ୍ୟ। ଦିଲ୍ଲୀ ହିଂସା ନେଇ ରାଜ୍ୟସଭାରେ ବିରୋଧୀଙ୍କ ହଙ୍ଗାମା ପରେ ଉପରାଷ୍ଟ୍ରପତିଙ୍କ ବର୍ଷଣ। କହିଲେ, ଏହା ସଂସଦ, କୌଣସି ବଜାର ନୁହେଁ। କମିଲା ଇପିଏଫ୍ ସୁଧହାର। 8.65 ପ୍ରତିଶତରୁ 8.50 ପ୍ରତିଶତକୁ ସୁଧହାର କମାଇବା ନେଇ କେନ୍ଦ୍ର ଶ୍ରମ ମନ୍ତ୍ରୀଙ୍କ ଘୋଷଣା। ହୋଲି ପୂର୍ବରୁ 6 କୋଟି ଲୋକଙ୍କ ଉପରେ ଚର୍ଚ୍ଚା। ଆଜି ବି ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା। କେତେକ ସ୍ଥାନରେ ଝଡ଼ ତୋଫାନ ହେବାର ଆଶଙ୍କା। 17 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଆଇସିସି ଟି-20 ମହିଳା ବିଶ୍ୱକପ୍ ଫାଇନାଲରେ ଟିମ୍ ଇଣ୍ଡିଆ। ବର୍ଷା ଯୋଗୁଁ ଇଂଲଣ୍ଡ ବିପକ୍ଷ ସେମିଫାଇନାଲ ହୋଇଥିଲା ବାତିଲ।